ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଫିଲ୍ମ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ଚାରିଧାମ। ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଏବେ ଯେଉଁ ଗୋଟେ 25 ତାରିଖକୁ ରିଲିଜ୍ ଡେଟ୍ ଦେଖେଇଥିଲା, ସେଇଟା ଆଜି 26 ତାରିଖରେ ମୁଁ ଦେଖିଲି। ଆଉ 26 ତାରିଖରେ କାହିଁକି ଦେଖିଲି, 25 ତାରିଖରେ କାହିଁକି ଦେଖିଲିନି, ସବୁ କିଛି କହିବି ଏ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ପୁରା କହିବି ଫିଲ୍ମ କେମିତି ଥିଲା, କ'ଣ ଥିଲା, କ'ଣ ନାହିଁ, କେଉଁ ହଲ୍ରେ ଦେଖିଲି, କ'ଣ ଲୋକ କେତେ ଜଣ ଲୋକ ଆଇଥିଲେ, କ'ଣ ନାହିଁ, ସବୁ କିଛି କହିବି, ପ୍ଲସ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏଇ ଫିଲ୍ମଟା ଯଦି ଆପଣମାନେ ଟିକେଟ୍ ବୁକ୍ କରିନାହାନ୍ତି ନା, ବୁକ୍ କରିଦିଅନ୍ତୁ। ଫିଲ୍ମଟା ବିଷୟରେ କହିଲା ଆସକୁ ଆପଣ ଭାବିବେ କି ଭାଇ ଏତେବେଳୁ କହିଦେଣ ବୁକ୍ କରିଦିଅ। ହଁ ଭାଇ, କାହିଁକିନା ଫିଲ୍ମଟା ସେତେ ବଢ଼ିଆ ହେଇଛି। ମୁଁ ତ ଥରରୁ ଦୁଇଥର କାନ୍ଦି ମୋ ଆଖିରୁ ଅଟୋମେଟିକ୍ ଲୁହ ବି ବାହାରି ପଡ଼ିଲା, ସତ କଥା ଯେଉଁଟା କହୁଛି। ଆଉ ଲୁହ କ'ଣ ପାଇଁ ବାହାରିଲା, କ'ଣ ପାଇଁ ଫିଲ୍ମଟା କେଉଁ ଭଳିଆ ଲାଗିଲା, ସେ ସବୁ କହିବି ଭିଡ଼ିଓରେ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଯଦି ଭିଡ଼ିଓକୁ। ଠିକ୍ ଅଛି, ତ ସବୁଠୁ ପ୍ରଥମେ ଏହା କହିବାକୁ ଚାହୁଁଛି, ସକାଳୁ ସକାଳୁ ମୁଁ କ'ଣ କଲି, ଓ ବର୍ଷା ହେଉଥିଲା, ମାନେ ମୁଁ କାଲି ଶନିବାର, ମାନେ କାଲି ସରି, କାଲି କି ବାର ଥିଲା? କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର। ଠିକ୍ ଅଛି, କାଲି ରାତିରେ ମୋ ନାଇଟ୍ ଡ୍ୟୁଟି ଚାଲିଛି। ତ ନାଇଟ୍ ଡ୍ୟୁଟି ସାରିକିନା ମୁଁ ଆସିଲି ସକାଳୁ ସକାଳୁ 8ଟା ବେଳେ ଡ୍ୟୁଟିରୁ ଆସିଲି। ଆସିଲା ବେଳକୁ ବର୍ଷା ହେଲା। ମୁଁ ଭାବିଲି ଭାଇ ବର୍ଷାରେ କେମିତି କ'ଣ କରିବି? ଟିକେଟ୍ ମୁଁ କାଲି ରାତିରୁ ହିଁ ବୁକ୍ କରିଦେଇଛି। କାଲି 25 ତାରିଖ ଥିଲା, ମୁଁ କାଲି ରାତିରେ ଦେଖିବି ବୋଲି ଭାବୁଥିଲି। କିନ୍ତୁ କ'ଣ ହେଇଛି, କାଲି ଦେଖିବା ଯେଉଁ ଭାବିଥିଲି, କାଲି ଦେଖିଲା ବେଳକୁ କାଲି ଟିକେଟ୍ ଦେଖାଉ ହିଁ ନଥିଲା। ମାନେ ମୁଁ ଅନଲାଇନ୍ରେ ଚେକ୍ କଲି ତ ଅନଲାଇନ୍ରେ ଦେଖାଉ ହିଁ ନାହିଁ। ମାନେ ଆପଣ ଟ୍ରେଲର ଦେଖିଲେ ଦେଖାଉଛି ହେଇଥି ନାହିଁ 25 ତାରିଖରେ ଫିଲ୍ମ। ଆଉ ତାର ପୋଷ୍ଟରରେ ବି ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠେଇଛି, ଦେଖନ୍ତୁ ପୋଷ୍ଟରରେ ବି ଲେଖା ହେଇଛି କି ଭାଇ 25 ତାରିଖରେ ରିଲିଜ୍ ଡେଟ୍। କିନ୍ତୁ 25 ତାରିଖ ଦିନ ଟିକେଟ୍ ନାହିଁ କି ମାନେ କେଉଁ ହଲ୍ରେ ବି ନା କଟକ ନା ଭୁବନେଶ୍ୱର, ମୁଁ ସବୁ ଏରିଆ ମାନେ ଲୋକେସନ୍ ମାରିକି ଚେକ୍ କଲି, କେଉଁଠି ବି ଟିକେଟ୍ ମିଳୁନଥିଲା। ଠିକ୍ ଅଛି, ତ ମୁଁ ଭୁବନେଶ୍ୱର, ଏବେ ତ ମୁଁ ଭୁବନେଶ୍ୱର ଅଛି, ଆପଣମାନେ ଜାଣିଥିବେ, ଯେଉଁମାନେ ନୂଆ ଯେଉଁମାନେ ଜାଣିନଥିବେ, ଭୁବନେଶ୍ୱର ଅଛି। ତ ମୁଁ ଦେଖିଲି ଟିକେଟ୍ ନାହିଁ। ଭାଇ ଆଜି ତ ଫିଲ୍ମର ରିଲିଜ୍ ଡେଟ୍, ଟିକେଟ୍ କେମିତି ନାହିଁ? ତାପରେ କାଲି ଡେଟ୍ରେ ମାରିଲି, ମାନେ କାଲି ଆଜି ଡେଟ୍ରେ ମାରିଲି, ତାପରେ ଆଜି ଡେଟ୍ରେ ଥିଲା। ତ କାଲି ମୁଁ କାଟିଦେଲି ଆଜି ପାଇଁ ଡେଟ୍ରେ। ଠିକ୍ ଅଛି, ତ ଷ୍ଟାର୍ଟିଂ ଯେଉଁଟା ଟାଇମ୍ ଥିଲା 10ଟାରୁ, ଦିନ 10ଟାରୁ ଥିଲା। ତ ମୁଁ କ'ଣ କଲି, ଆସିଲି ରୁମ୍କୁ, ଫ୍ରେଶ୍ ହେଲି। ମାନେ 10ଟାରୁ ଥିଲା, ମୁଁ ଡ୍ୟୁଟିରୁ ଡାଇରେକ୍ଟ ପଳେଇଥାନ୍ତି ଏଇ ଫିଲ୍ମ ଦେଖିବାକୁ, କିନ୍ତୁ ମୁଁ ଯାଇପାରିଲିନି। କାହିଁକି ଯାଇପାରିଲିନି? କାହିଁକି ନା ମୁଁ ଭାବିଲି କି 10ଟା ବେଳକୁ ଅଛି ନା 8ଟା ବେଳକୁ, 2 ଘଣ୍ଟା ସେଇଠି ବସିବା ଅପେକ୍ଷା ଯାଉଛି ରୁମ୍କୁ ଯିବି, ରୁମ୍କୁ ଯାଇକି ନିଜ ନିତ୍ୟକର୍ମ ସାରି ଦେଇକି ଆସିବି, ଏକଦମ ଫ୍ରେଶ୍ ହେଇକି ଆସିବି ଦେଖିବାକୁ ଫିଲ୍ମ। ତ ସେଇ ଅନୁସାରେ ମୁଁ ଆସିଲି ରୁମ୍କୁ, ଫ୍ରେଶ୍ ହେଇକି ଦେଖିଲି 9ଟା ଭିତରେ, ଘଣ୍ଟାଟେ ଭିତରେ ମୋ କାମ ସରିଗଲା। ତାପରେ ଅଧଘଣ୍ଟା ୱେଟ୍ କଲି, କାହିଁକିନା ବର୍ଷା କଣ୍ଟିନ୍ୟୁ ସକାଳୁ ହେଉଥିଲା। ଠିକ୍ ଅଛି, ନର୍ମାଲ୍ ଧୀରେ ଧୀରେ ହେଉଥିଲା। ତାପରେ ଯେତେବେଳେ ମୁଁ ବାହାରିବା ସମୟ ହେଲା, ସେତେବେଳେ ଜୋର ହେଲା। ତାପରେ ମୁଁ କହିଲି କ'ଣ କରିବି ଏବେ, କ'ଣ କରିବି? ଅପେକ୍ଷା କଲି 10-15 ମିନିଟ୍, ଛାଡ଼ିଲାନି। ତାପରେ ରାପିଡ଼ୋ ବୁକ୍ କଲି। ରାପିଡ଼ୋ ବୁକ୍ କଲି, ଭାଇ ବିଶ୍ୱାସ କର ନା ବାଇକ୍ ବାଲା, ବର୍ଷା ହେଉଛି, ବାଇକ୍ ବାଲା ଆସିଲେନି, ହଁ ମାନିଲି, ଅଟୋ ବାଲା ବି ଆସିଲେନି। ଭାଇ କାର୍ ବି ବୁକ୍ କରିଥିଲି, ମାନେ ଯେଉଁ 100 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥାନ୍ତା ଯିବାକୁ 2 କିଲୋମିଟର। ମୁଁ କହିଲି ହଉ କ'ଣ କରିବା, ଯଦି ଇଏ କହିଛି ବୁକ୍ କରିଥିବା। କିନ୍ତୁ ଭାଗ୍ୟକୁ କେହି ବି ଆସିଲେନି। ଭାବ ମୋର ଆଉ 25 ମିନିଟ୍ ବାକି ଥିଲା, 2 କିଲୋମିଟର ଭଳି ଜାଗା। ତାର ଭଗବାନ ଡାକୁଥିବି, ହେ ପ୍ରଭୁ କ'ଣ ଗୋଟେ କର। ମାନେ ମୁଁ ବେଶୀ ଶସ୍ତା ଟିକେଟ୍ ହିଁ କାଟିଥିଲି, ବେଶୀ ନାହିଁ, 100 ଟଙ୍କିଆ ଟିକେଟ୍ କାଟିଥିଲି। ଆପଣ ଦେଖିପାରୁଥିବେ, ଫଟୋ ଦେଖାଇ ଦେଉଛି ଆପଣଙ୍କୁ। ମାନେ 100 ଟଙ୍କାର ଟିକେଟ୍ ଥିଲା, 20 ଟଙ୍କା GST ଫିଏସ୍ଟି ହେଇକି 120 ଟଙ୍କା ନେଲା। କାହିଁକିନା ମୁଁ ସବୁବେଳେ ଫିଲ୍ମ ଦେଖିବାକୁ ଗଲେ ଶସ୍ତା ଟିକେଟ୍ ହିଁ କାଟେ। ବାକି ଆପଣମାନେ ଯଦି କାହାର ପଇସା ଥିବ ତ ଆପଣମାନେ ଅଧିକ ପଇସା ଦେଇକି ଟିକେଟ୍ କାଟି ପାରୁଥିବେ। କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରେ 100 ଟଙ୍କାଟା ବହୁତ ଛୋଟ, କିନ୍ତୁ ଅଲଗା ଜାଗାକୁ ଆପଣ ଯିବେ 80 ଟଙ୍କା 70 ଟଙ୍କାରେ ବି ଟିକେଟ୍ ମିଳିଯାଉଛି, ମାନେ ଲୋକାଲ୍ ଗାଁ ଫାଁ ପାଖରେ, ମାନେ ଯେଉଁ ଛୋଟ ଛୋଟ ଏରିଆ ମାନଙ୍କରେ। କିନ୍ତୁ ଭୁବନେଶ୍ୱର ବୋଲି ଟିକେ ଅଧିକ ପଇସା ନେବ। ତ ଏଠି 100 ଟଙ୍କା ଆଉ GST ଫିଏସ୍ଟି ଲାଗିକି 120 ଟଙ୍କା ସେ ନେଲା। ଓକେ ଠିକ୍ ଅଛି, ମୁଁ କାଟି ଦେଇଥିଲି କାଲିଠୁ। ତ ମୁଁ ଯେତେବେଳେ ଟିକେଟ୍ କାଟି ଦେଇଛି ତ ଯିବାକୁ ପଡ଼ିବ। ତ ମୁଁ କ'ଣ କଲି, ଭାବି ଭାବୁ ଭାବୁ ବର୍ଷା ଟିକେ କମିଗଲା, ମାନେ ଜୋର ହେଲାନି, ଧୀରେ ଧୀରେ। ମୁଁ ସେମିତି ଚାଲି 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 ବର୍ଷାରେ ଯାଇକି ପହଞ୍ଚିଗଲି ଫିଲ୍ମ ଥିଏଟରରେ। ଆଉ ଫିଲ୍ମ ଥିଏଟରରେ ପହଞ୍ଚିଲା ପରେ ଦେଖିଲି ଲୋକ କେତେ ଜଣ ଅଛନ୍ତି। ଭାଇ ବିଶ୍ୱାସ କର, ଲୋକ ମାତ୍ର ମୁଁ ଯେଉଁ ଲେବଲରେ ବଇଥିଲି ଉପରେ ବି ଲୋକ ସାୟଦ ବସିଥିବେ, ମୁଁ ଦେଖିନି, କିନ୍ତୁ ତଳ ଲେବଲରେ 4-5 ଜଣ କି 6 ଜଣଙ୍କୁ ମାତ୍ର ଦେଖିଲା। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ସିଟ୍ ସବୁ ଦିଗ ଖାଲି। ମାନେ ଦେଖନ୍ତୁ, ସେତେବେଳକୁ 5-7 ମିନିଟ୍ ହେଇଗଲାଣି ଫିଲ୍ମ ଷ୍ଟାର୍ଟ ହେବାର, ଆଉ ଆପଣଙ୍କୁ ସେଇ ସମୟ କଥା ମୁଁ କହୁଛି, ମାନେ ସିଟ୍ ସବୁ ଦିଗ ଖାଲି ଅଛି। ମୁଁ କହିଲି କ'ଣ କରିବା, ଆଜି ପ୍ରଥମ ଟାଇମ୍, ପ୍ରଥମ ଶୋ, ସାୟଦ ବର୍ଷା ଯୋଗୁଁ ଆସିନଥିବ, ଏଇଟା ଭାବିଲି। କିନ୍ତୁ ଯେତେବେଳେ ଇଣ୍ଟରଭେଲକୁ ଗଲି, ମୁଁ ଜାଣିଲି କି ଲୋକ କିଛି ଜଣ ଆଇଛନ୍ତି, ଲଗଭଗ 30-40 ଜଣ, କାରଣ ଇଣ୍ଟରଭେଲ ସମୟରେ ଲୋକମାନେ ଖାଇବା ପାଇଁ ଆସିଥିଲେ, ମାନେ ଯେଉଁ ନବାକୁ ଆସନ୍ତିନି, ଯେଉଁ ପପକର୍ନ ଫପକର୍ନ ହେରିକା ନବାକୁ ଆସିଥିଲେ। ତ ମୁଁ ଦେଖିଲି, ହଁ, ଲୋକ ଆଇଛନ୍ତି, କିନ୍ତୁ ବେଶୀ ଲୋକ ନଥିଲେ। ଲଗଭଗ ଭାବନ୍ତୁ 50 ଲୋକ, ମିନିମମ୍ 50 ଜଣ ଖଣ୍ଡେ ଲୋକ ଥିବେ, ଯେଉଁଠି ନା ମାନେ କହିଲା ବେଳେ 500 ସିଟ୍ରେ 50 ଲୋକ ଅଛନ୍ତି, ଭାବନ୍ତୁ ତ କେମିତି ଲାଗୁଥିବ। ସେ ପୁଣି ଉପର ସିଟ୍ରେ ବସିଛନ୍ତି ସବୁ, ତଳ ସିଟ୍ରେ ଯେଉଁମାନେ ବସିଛନ୍ତି ସେ ଲଗଭଗ 5 6 ଜଣ 7 ଜଣ ଏଇଭଳିଆ ଥିଲେ, ଠିକ୍ ଅଛି। ଆଉ ତାପରେ ମୁଁ ଭାବିଲି, ହଉ ଠିକ୍ ଅଛି, ତାହେଲେ ଫିଲ୍ମ ଦେଖିବାକୁ ଆଇଛି, ଫିଲ୍ମ ଦେଖିକି ଯିବି। ଫିଲ୍ମଟା କେମିତି ଲାଗିଲା? ଏବେ ତ ମୁଁ ଆପଣଙ୍କୁ କହିଲି ଲୋକ କେତେ ଜଣ ଆଇଥିଲେ। ଆଉ ହଁ, ମୁଁ ଯାଇଥିଲି କେଉଁ ଫିଲ୍ମ ଥିଏଟର ଜାଣିଛନ୍ତି? କେଶରୀ ଫିଲ୍ମ ଥିଏଟର। ଆଉ ସେଇଠିକିନା ମାନେ ମୁଁ ଯେଉଁଠି କାମ କରୁଛି ତା ପାଖରେ ସେଇଟା। ମୁଁ ଦେଖୁଛି କାହିଁକି ବେକାର ଅଧିକ ଦୂରକୁ ଯିବି, ସେଥିରେ ବି ପଇସା ଖର୍ଚ୍ଚ ହେବ ଯିବା ଆସିବା ପାଇଁ, ଯଦି ପାଖାପାଖି ଫିଲ୍ମ ଥିଏଟର ଦେଖିଦେଲି। ତ ଫିଲ୍ମ ଦେଖିଲି, କ'ଣ ଲାଗିଲା ମୋତେ? ପ୍ରଥମେ ଆପଣ ଫିଲ୍ମଟା ଦେଖିବେ, ଆପଣଙ୍କୁ ଷ୍ଟାର୍ଟିଂରୁ 20ରୁ 25 ମିନିଟ୍ କି ଅଧଘଣ୍ଟା, ଅତି ଅଧିକରେ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ଲାଗିବ ପଇସା ବର୍ବାଦ ହେଇଗଲା। ମାନେ ଗୋଟେ ବାତ୍ରା ଛତ୍ରା ଯେମିତି ନୁହଁ, ପ୍ରଥମେ ଯେମିତି ଆମେ କେମିତି ଗାଁରେ ବାତ୍ରା ଛତ୍ରା ହେଲେ ବୁଲୁଥିବା, ମାନେ କାମ ଧନ୍ଦା କରିନଥିବା, ସେଇଭଳିଆ ଏକଦମ ନ୍ୟାଚୁରାଲି ସେଇଭଳିଆ ଲାଗୁଥିବ ତୁମକୁ। ମୁଁ ବି ସେଇଟା ଭାବୁଥିଲି କି ଭଲ ଲାଗିଲାନି ଫିଲ୍ମଟା, କିନ୍ତୁ ଯେମିତି ଅଧଘଣ୍ଟା ପ୍ଲସ୍ ହେଲା, ଇମୋସନାଲ୍ ଷ୍ଟୋରି ପୁରା ଷ୍ଟାର୍ଟ ହେଇଗଲା। ମାନେ କେମିତି ଷ୍ଟୋରି ଷ୍ଟାର୍ଟ ହେଇଗଲା କି ଭାଇ, ସେଇଥିରେ ସବୁକିଛି ମାନେ ପୁରା ଡିଟେଲ୍ସ ତ ମୁଁ କହିବିନି, ଖାଲି ଭାଇ ଗୋଟେ ହିଣ୍ଟ ଦେବି ଆପଣଙ୍କୁ। ପୁରା କହିଲେ ତ ଭାଇ ସାୟଦ ମୋ ଭିଡ଼ିଓ ଗୋଟେ ପ୍ରଥମେ ଯେତେବେଳେ ମୁଁ ପକେଇଥିଲି ମୋର ଡିଲିଟ୍ ହେଇଯାଇଥିଲା ଭିଡ଼ିଓ ଡାଇରେକ୍ଟ ୟୁଟ୍ୟୁବରୁ, ସେଥିପାଇଁ ମୁଁ ପୁରା କହିପାରିବିନି। ବାସ୍ ଆପଣଙ୍କୁ ଏତିକି ସଜେସନ୍ ଦେବି କି ଏଇ ଗୋଟେ ଛୋଟିଆ ହିଣ୍ଟ ଦେବି କି ଏଇ ଫିଲ୍ମରେ ଆପଣଙ୍କୁ ଅନୁଭବ ମହାନ୍ତିଙ୍କର ଯେଉଁ ଆକ୍ଟିଂଟା ତ ଯାହା ଲାଗିଲେ ଲାଗିବ, କିନ୍ତୁ ଏଥିରେ ଆପଣଙ୍କୁ କାନ୍ଦିବା କଥା ନିଶ୍ଚିନ୍ତ କାନ୍ଦିବେ। ମୁଁ ଆପଣ ଏଇଟା କହୁନି କି ଆପଣ ଫିଲ୍ମ ହଲ୍କୁ ଆସି କାନ୍ଦନ୍ତୁ, କିନ୍ତୁ ଷ୍ଟୋରିଟା ସେଇଭଳିଆ, ଷ୍ଟୋରି ବହୁତ ବଢ଼ିଆ ହେଇଛି। ଆଉ ଏ ଷ୍ଟୋରିଟା ଯେଉଁ ମୁଁ କିଛି ଜଣ ଲୋକ ୟୁଟ୍ୟୁବରେ ପକାଉଥାନ୍ତି କି ହିନ୍ଦୀ ଫିଲ୍ମ କପି କରିଦେଇଛନ୍ତି, ସେଇଭଳିଆ ଫଟୋ ଇଏ କରି ପକାଇ ଦେଇଛନ୍ତି, ସେମିତି କିଛି ବି ନାହିଁ। ଏକଦମ ମାନେ ଏମିତି ଫିଲ୍ମ ବି ମୁଁ ଦେଖିନି ଆଗରୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବଢ଼ିଆ ନୂଆ ଷ୍ଟୋରିଟା, ବଢ଼ିଆ ଫିଲ୍ମ ଲାଗିଲା। ଆଉ ଫିଲ୍ମଟା ଦେଖି ସାରିଲା ପରେ ମୁଁ ଭାବିଲି କି ହଁ, ଏଇଭଳିଆ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିବ ଆଉ ଚାଲିବା ବି ଦରକାର। କାହିଁକି ନା ସେଇ ଫିଲ୍ମଟାରେ ଆପଣଙ୍କୁ ଏମିତି ଲାଗିବ ନିଜ ମା ବାପାଙ୍କୁ କେତେ ଭଲ ପାଉଛି ଗୋଟେ ପୁଅ ବେଲେ ପ୍ରଥମେ କ'ଣ ଥିଲା ସେ ଟୋକା, ଆଉ ତାପରେ ଆମେ ଖାଲି କ'ଣ କହୁଛେ, ଗୋଟେ ଝିଅ ପାଇଁ ଆମେ ବଦଳି ଯାଉଛେ, ଭଲ ପାଉଛେ, ବଦଳି ଯାଉଛେ। ନା, ନିଜ ମା ବାପା ପାଇଁ ବି ସେ ବଦଳି ହେଇଗଲା। ମାନେ ପ୍ରଥମରୁ ହିଁ ଠିକ୍ ଥିଲା, କିନ୍ତୁ ଆମେ ଯେମିତି ଗାଁରେ ବାତ୍ରା ସତରା ହେଇକି ବୁଲୁଛେ, କେମିତିଆ ଲାଗୁଛି ଆମକୁ, ଲାଗୁଥିବ କି ହଁ ସବୁ ଠିକ୍ ଅଛି, କିନ୍ତୁ ସେଟା ବାସ୍ତବତାରେ ସେଟା ଠିକ୍ ନଥାଏ। ଧୀରେ ଧୀରେ ଜଣାପଡ଼େ କେମିତି। ତାପରେ ଧୀରେ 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 ସେ ହିରୋକୁ ଫିଲ୍ ହେଲା କି ହଁ, ଏଇଟା ମୁଁ ମାନେ ମୁଁ ରେସ୍ପନ୍ସିବିଲିଟି ନେଉନି ଘରର, ଏବେ ମୁଁ ମୋ ମାନେ ସାନ, ମାନେ ସେ ଘରର ସାନ ପୁଅ ହିସାବରେ ଥିବା ହିରୋ। ତ ଦେଖିଲି ଫିଲ୍ମ, ଆଉ ଫିଲ୍ମ ଏମିତି ଲାଗିଲା କି ମୁଁ ମାନେ 10ରୁ 10 ଷ୍ଟାର ଦେଇଛି। କାହିଁକି କହିଲେ, ଏ ଫିଲ୍ମଟା ଦେଖି ସାରିଲା ପରେ ଆପଣଙ୍କୁ ଆପଣଙ୍କ ମା ବାପାଙ୍କ ଉପରେ ବହୁତ ଭଲ ପାଇବା ଆସିବ। ଆଉ ଆପଣ ଆପଣଙ୍କ ମା ବାପାକୁ ଏତିକି ଭାବିବେ କି ମୁଁ ତ ଗୋଟେ ଟାଇମ୍ ପାଇଁ ଭାବିଲି କି ମୁଁ ବି ସାୟଦ କେବେ ଯଦି ମୋ ଦ୍ୱାରା କିଛି ହେଇପାରିବ ତ ମୁଁ ବି ମୋ ମା ବାପାକୁ ଚାରିଧାମ ନିଶ୍ଚିତ ନେଇକି ଯିବି। ଏଇ ଫିଲ୍ମଟା ଦେଖି ମୋତେ ଏଇଭଳିଆ ଫିଲ୍ ମନକୁ ଆସିଲା, ଯେଉଁଟା ସତ ମତେ ଲାଗୁଛି ହେଲା। କିଛି ଲୋକ କହିବେନି, କହିବେ କି ଆରେ କିଏ କ'ଣ ଭାବିବ, କିଏ କ'ଣ କହିବ। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ଆପଣଙ୍କୁ ଏଇଟା ଭିଡ଼ିଓରେ ସେଟା କହିଲି। ବାକି ଆପଣମାନଙ୍କୁ କ'ଣ ଲାଗୁଛି, ଫିଲ୍ମ ଦେଖିବା ଦରକାର କି ନାହିଁ? ମୁଁ କହୁଛି ଭାଇ ଦେଖ, ଯାଇ ଗୋଟେ ଥର ଦେଖ, ନହେଲେ କମେଣ୍ଟରେ ମୋତେ ଗାଳି କରିଦେବ, କିଛି କଥା ନାହିଁ। ମୋତେ ଲାଗିଲା କି ଭାଇ ଘରୋଇ ଡ୍ରାମା ଉପରେ ଅଛି, ଇମୋସନାଲ୍ ଉପରେ ଅଛି, ଷ୍ଟୋରି ପୁରା ଏକଦମ ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଲାଗିଲା ମୋତେ ଫିଲ୍ମଟା। ବାକି ଆପଣମାନେ ଦେଖନ୍ତୁ ଯାଇକି, ଠିକ୍ ଅଛି। ଆଉ ହଁ, ଇଣ୍ଟରଭେଲରେ ବି ମୁଁ ଯାଇ କ'ଣ ଯେଉଁ କହିଲିନି କି ଇଣ୍ଟରଭେଲରେ ଯାଇଥିଲି, ଦେଖିଲି, ଇଣ୍ଟରଭେଲରେ ଲୋକ ଆସିଥିଲେ, ଇଣ୍ଟରଭେଲ ପର୍ଯ୍ୟନ୍ତ ଟିକେ ମ୍ୟାନେଜ୍ କଲା ଭଳିଆ ଲାଗିବ, କିନ୍ତୁ ଇଣ୍ଟରଭେଲ ପରେ ଆପଣଙ୍କୁ କାନ୍ଦ ଲାଗିବ। ଯେତେ ଷ୍ଟୋରି ଆଗକୁ ବଢ଼ୁଥିବ ଆପଣ ପ୍ରତି ମୁହୂର୍ତ୍ତରେ ଟିକେ ଟିକେ କଷ୍ଟ ଲାଗୁଥିବ ଆପଣଙ୍କୁ, ଠିକ୍ ଅଛି। ତ ଏଇଭଳିଆ ଥିଲା ଫିଲ୍ମ। ଆପଣଙ୍କୁ ଫିଲ୍ମର ଷ୍ଟୋରି ପୁରା ତ କହିଲିନି, କିନ୍ତୁ କିଛି କିଛି ପଏଣ୍ଟ ଦେଲି କି ମା ବାପାଙ୍କ ପ୍ରତି ଇଏ ଅଛି କହିଲି ହେଲା। ବାକି ଆପଣମାନେ ଫିଲ୍ମ ଦେଖି ସାରିଲା ପରେ ଜାଣିବେ କି ଷ୍ଟୋରି କେମିତି ଥିଲା, ଫିଲ୍ମଟା କେମିତି ଥିଲା, କ'ଣ ନାହିଁ। ଆଉ ବାକି ଆପଣମାନେ କମେଣ୍ଟ କରନ୍ତୁ ମୁଁ ଠିକ୍ କହିଲି କି ଭୁଲ କହିଲି। ଆଉ ଯେଉଁମାନେ ଫିଲ୍ମ ଦେଖିକି ଆସିକିନା ମୋ ଭିଡ଼ିଓଟା ଦେଖୁଛନ୍ତି ନା, ସେମାନେ କମେଣ୍ଟ କରନ୍ତୁ ମୁଁ ଠିକ୍ କହିଲି କି ନାହିଁ, ଆଉ କିଛି ଅଧିକ କହିବାର ଥିଲା କି ଆଉ କିଛି କମ୍ କହିବାର ଥିଲା, ଯାହା ବି ଆପଣ ଲାଗୁଛି ସେଇଟା ଆପଣ କମେଣ୍ଟ କରିକି ଭିଡ଼ିଓ ମାଧ୍ୟମ ମାନେ କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରି କହିପାରିବେ, ଠିକ୍ ଅଛି। ଆଉ ଏଇଟା ଆମର 16 ନମ୍ବର ବ୍ଲଗ୍ ଭିଡ଼ିଓ। ଆଉ ଏଇ ବ୍ଲଗ୍ ଭିଡ଼ିଓରେ ଏଇ ବ୍ଲଗ୍ ଭିଡ଼ିଓଟା ସାୟଦ 2 ଦିନ ପୂର୍ବରୁ ଆସୁଛି, କାହିଁକିନା ମୁଁ ପ୍ରତି ରବିବାର କି ନହେଲେ ସୋମବାର ଭିଡ଼ିଓ ଅପଲୋଡ଼ କରେ, କିନ୍ତୁ ଏଇଟା 2 ଦିନ ପୂର୍ବରୁ ଏଇଥିପାଇଁ ଆସୁଛି କାହିଁକିନା ମୁଁ ଆଗୁଆ ଏଇଥିପାଇଁ କହୁଛି କି ଆପଣ ଆଗୁଆ ଜାଣିଲେ ହିଁ ତ ତାପରେ ଯାଇପାରିବେ ନା ଫିଲ୍ମ ଦେଖିବାକୁ। ଯଦି ମୁଁ ଲେଟ୍ରେ କହିବି ସେତେବେଳକୁ ଫିଲ୍ମ ଚାଲୁଥିବ ନ ଚାଲୁଥିବ, ତ ସେଥିପାଇଁ ମୁଁ କହିଦେଲି ଆଗୁଆ, ଠିକ୍ ଅଛି। କାହିଁକିନା ଗୋଟେ ଗୋଟେ ଫିଲ୍ମ ଥିଏଟରରେ 5-7 ଦିନ ପରେ ଫିଲ୍ମ ଯଦି ଭଲ ଚାଲୁନି, ଇଏ ହେଉନି କି କିଛି ବି ଏମିତି ପ୍ରୋବ୍ଲେମ୍ ହଉ, ତ ଫିଲ୍ମ କାଢ଼ିକି ନୂଆ ଫିଲ୍ମ ପକାଇ ଦେଉଛନ୍ତି, ଠିକ୍ ଅଛି। ତ ମୁଁ ସେଥିପାଇଁ କହିଥିଲି ଆଗୁଆ। ତ ଆଜି ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ଆଜି ଶୁକ୍ରବାର, କାଲି 25 ତାରିଖ ଥିଲା, ଆଜି 26 ତାରିଖ, ଆଜି ହିଁ ଅପଲୋଡ଼ କରିବି, ଠିକ୍ ଅଛି। ଆଉ ବାକି ଆପଣମାନେ କମେଣ୍ଟ କରନ୍ତୁ କ'ଣ ମୁଁ ଯେଉଁ ଜିନିଷଟା ଆପଣଙ୍କୁ କହିଲି କି 25 ତାରିଖ ଦିନ ଯେଉଁ ଫିଲ୍ମ ଆଭେଲେବଲ୍ ନଥିଲା ଅନଲାଇନ୍ରେ କି ଅଫଲାଇନ୍ରେ ଯାହା ବି, ସେଇଟା ଆପଣ ବି ଫେସ୍ କରିଛନ୍ତି କି, ଏଇଟା ବି କମେଣ୍ଟ କରି କହିବେ, ଠିକ୍ ଅଛି। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।